ମୌଳିକ ଅଧିକାରରୁ ବଞ୍ଚିତ ତାଲାବେଲା ଗାଁରେ ସ୍ୱେଚ୍ଛାସେବୀ ଶିକ୍ଷକ ନିଯୁକ୍ତି କଲେ ଗୋଣ୍ଡୱାନା ସେବା ସଂଘ। ନୂଆପଡ଼ା ଜିଲ୍ଲା ଉପାନ୍ତରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟର ଅତି ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଜଳମଡ଼େଇ ଗ୍ରାମ ଠାରୁ ୬ କିଲୋମିଟର ଦୂର ଅବସ୍ଥିତ ତାଲାବେଲା ଗ୍ରାମରେ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ପହଞ୍ଚି ଗ୍ରାମର ପରିସ୍ଥିତି ଅନୁଧ୍ୟାନ କରି ବୁଝାବୁଝି କରିଥିଲେ। ସେଥିରୁ ଜଣା ପଡିଥିଲା ଯେ ସେହି ଗ୍ରାମର ପାଖାପାଖି ୩୦ରୁ ୩୫ ଘର ଓ ଗାଁର ଜନସଂଖ୍ୟା ହାରାହାରି ୧୦୦ରୁ ଉର୍ଦ୍ଧ ଲୋକ ବସବାସ କରନ୍ତି। ସେହି ଗାଁରେ ୨୦୦୧ରୁ ୨୦୦୨ରେ ଇଜିଏସ କେନ୍ଦ୍ର ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଗଲା। କିନ୍ତୁ ବହୁତ ଦୁଃଖର ବିଷୟ ଯେ ଦେଶ ସ୍ୱାଧୀନ ହେବା ୭୯ ବର୍ଷ ପରେ ମଧ୍ୟ ଗୋଟିଏ ବିଦ୍ୟାଳୟ ଦେଇ ପାରିଲେନି ସରକାର। ଯଦ୍ୱାରା ଉପରୋକ୍ତ ଗ୍ରାମର ଛାତ୍ରଛାତ୍ରୀମାନେ ମୌଳିକ ଅଧିକାର ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଏହି ବିଷୟ ଉପରେ ଗ୍ରାମବାସୀଙ୍କ ସହ ଗୋଣ୍ଡୱାନା ସେବା ସଂଘ ଟ୍ରଷ୍ଟ ଏକ ବୈଠକ କରି ଗ୍ରାମରେ ଥିବା ୩୨ ଜଣ ବାଳକ ବାଳିକାଙ୍କୁ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ସେହି ଗ୍ରାମର ଜଣେ ଯୁବକଙ୍କୁ ପାଠ ପଢ଼ାଇବା ପାଇଁ ଦାୟିତ୍ୱ ଦେଇଥିଲେ। ଆଗାମୀ ଦିନରେ ସେହି ଗ୍ରାମରେ ସ୍କୁଲ ଖୋଲିବା ପାଇଁ ସରକାରଙ୍କୁ ଦାବି ପତ୍ର ପ୍ରଦାନ କରାଯିବ ବୋଲି ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଟ୍ରଷ୍ଟର ଅଧ୍ୟକ୍ଷ ବଜରଙ୍ଗ ମାଝୀ, ସହ ସମ୍ପାଦକ ଦିନେଶ କୁମାର ମାଝ, କୋଷାଧ୍ୟକ୍ଷ ପ୍ରୀତିସିଆ ମାଝୀ, ସଦସ୍ୟ ଜୟପ୍ରକାଶ ମାଝୀ, ସସେଙ୍ଗ ସରପଞ୍ଚ ମେଘରାଜ ମାଝୀ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। Video report, Nuapada mirror news.